ମାନେ ତାଙ୍କୁ ରଖିବେ, ବାକି ମୋତେ ରଖିବେ। ମୁଁ କହିଲି ଠିକ୍ ଅଛି, ମୁଁ ସବୁ କଥାରେ ରାଜି। ମୋ ଆଗରେ କିନା ବହୁତ କ୍ଲୋଜ୍ରେ ରହିଲେ, ଯେଉଁଟାକି ମୁଁ ବରଦାସ୍ତ କରିପାରିଲି। ତାଙ୍କର ଫିଜିକାଲ୍ ଭିଡ଼ିଓ ବି ମୋ କତିକି ପଠେଇ ଦିଆଗଲା। ମୋ ସ୍ୱାମୀ ଆଉ ସେ ଝିଅ ରାଧା, 13-14 ବର୍ଷ ବୟସ ମୋତେ ହେଇଥିଲା, ଭଲ ପାଇଲେ। ସେବେଠାରୁ ଆମ ଘରକୁ ଗଲେ, ବାହା ହେବେ ବାହା ହେବେ ବୋଲି କହିଲେ। ତାକୁ ନ ବାହା ହେଲେ ମୁଁ ମରିଯିବି, ମୋ ବୋଉକୁ କହିଲେ। ଜବରଦସ୍ତି ବାହାଘର କରେଇଦେଲେ। ଧର ଜବରଦସ୍ତି କ'ଣ ଛୁଆ କରେଇଦେଲେ କି? ପ୍ରଥମେ ପ୍ରଥମେ ମୁଁ ନାଣ୍ଡୁ ବାବୁଙ୍କୁ ଜଣେଇଥିଲି। ଶୋଇଗଲା ପରେ ତାଙ୍କ ମୋବାଇଲ ବି ଚେକ୍ କଲି। ମୋବାଇଲରୁ ମୁଁ କିଛି ମେସେଜ୍ ଭଲ ମନ୍ଦ ତାଙ୍କର ଦେଖିଲି। ମୋତେ ମିଛ କଥା ବୁଲେଇ ଚୁଲେଇକି ଏଠି ନେଇକି ମୋ ଭଉଣୀ ଘରେ ମୋତେ ଛାଡ଼ିଦେଲେ। ଛାଡ଼ି ଦେଇକି ସେଠୁ କହିଲେ ମୁଁ ଆସୁଛି ବୋଲି କୁଆଡ଼େ ଫେରାର ହେଇଗଲେ। ମୋତେ ରାତି ପାଇଲେ କହିବେ, ଘର ଝିଅ ଉଠା ମାଲେ ନାଚ ବାଲି। ମୋ ନାଁ ସତ୍ୟଭାମା ସ୍ୱାଇଁ, ସ୍ୱାମୀଙ୍କ ନାଁ ରତିରଞ୍ଜନ ସ୍ୱାଇଁ। ଯେ ଆଜିକି 7 ମାସ ହେଲାଣି ଏ କେସ୍, ଯେବେଠୁ ଅଶୋକ ସମ୍ରାଟ ପାର୍ଟିକି ଯାଇଛନ୍ତି, ମୋ ସ୍ୱାମୀ ଅଶୋକ ସମ୍ରାଟ ପାର୍ଟିରେ ଅଛନ୍ତି। ସେଠୁ ମୋତେ କଲ୍ ଆସିଲା ଯେ ସେଠିକା ପବିତ୍ର ସାର୍ କୋରିଓଗ୍ରାଫର ମୋତେ ଫୋନ୍ କରିକି ପ୍ରଥମେ ଜଣେଇଲେ ଯେ ତୋ ସ୍ୱାମୀକି ତୁ ବୁଝେଇ ଦେ, ସେ ଏଇଭଳିଆ ହେଉଛି, ତା'ର ସଂସାର ଅଛି, ତାକୁ ବୁଝେଇଲେ ସେ ବୁଝୁନି, ତାକୁ ବୁଝେଇ ଦେ। ସେ କଥା କହିଲେ। ତାପରେ ମୋ ସ୍ୱାମୀକି ମୁଁ କଷ୍ଟ ସହିପାରିଲିନି। ମୋ ସ୍ୱାମୀକି ମୁଁ ଫୋନ୍ କଲି। ଫୋନ୍ କରିବାରୁ ମୋ ସ୍ୱାମୀ ମୋତେ କହିଲେ ଯେ ଆସିଲେ, ଆସିକି ମୋତେ ବୁଝେଇଲେ, ବହୁତ ଭୁଲ ମାଗିଲେ ଗୋଡ଼ ହାତ ତଳେ ପଡ଼ିକି, ସେମିତି କିଛି ନୁହଁ, ପବିତ୍ର ସାର୍ ମିଛ କହୁଛନ୍ତି, ସେମାନେ ସହିପାରୁନାହାନ୍ତି, ମୋତେ ମିଛ କହୁଛନ୍ତି, ଏଇଭଳିଆ ସବୁ କହିଲେ। ତାପରେ ସିଏ ମୁଁ ଶୋଇଗଲା ପରେ ତାଙ୍କ ମୋବାଇଲ ବି ଚେକ୍ କଲି। ମୋବାଇଲରୁ ମୁଁ କିଛି ମେସେଜ୍ ଭଲ ମନ୍ଦ ତାଙ୍କର ଦେଖିଲି। ଦେଖିଲା ପରେ ସେ ଝିଅର ନମ୍ବର ତ ମୋ ପାଖରେ ନଥିଲା। ମୁଁ ତାଙ୍କୁ ମାଗିଲି, ସେ କହିଲେ ତା ନମ୍ବର ମୋ ପାଖରେ ନାହିଁ। ତାପରେ ମୁଁ ଏମିତି ଖୋଜୁ ଖୋଜୁ ତାପରେ ମୋତେ ସେ ଫୋନ୍ କରିକି କହିଲେ ଯେ, ପୁଣି କହିଲେ ମୋତେ ସେ ବ୍ଲାକମେଲ୍ କରୁଛି, ସେ ଝିଅ ମୋତେ ବ୍ଲାକମେଲ୍ କରୁଛି। ମୁଁ କହିଲି ବ୍ଲାକମେଲ୍ କ'ଣ କରୁଛି? ନା ମୁଁ ଏମିତି କିଛି ରେଜିନା ତା ସାଙ୍ଗରେ ଭୁଲ କାମ କରିଦେଇଛି ଯେ କି ସେ ମୋତେ ବ୍ଲାକମେଲ୍ କରୁଛି, ତୁମେ ମୋତେ ନେଇଯାଅ। ମୋତେ କଥା ସେ କହିଲା ପରେ ମୁଁ କହିଲି ମୁଁ କେମିତି? ସେ ଲକ୍ଷେ ଟଙ୍କା ସେ ପାଟିରୁ ଆଡ଼ଭାନ୍ସ ଆଣିଥିଲେ, ଆଣିକି ଘର କରିଥିଲେ, ଭଡ଼ା ବି ଲଗେଇଛି ଘର। ସେ ମୋତେ ଯେତେବେଳେ କହିଲେ ଯେ ବ୍ଲାକମେଲ୍ କରୁଛି, ନେଇଯାଅ ନେଇଯାଅ କହିଲେ, ପଇସା ବୁଝ। ମୁଁ ମୋ ପାଖରେ ପଇସା ନଥିଲା। ମୁଁ ବହୁତ କାନ୍ଦି କୁନ୍ଦିକି ମୋ ଭେଣେଇକି କହିଲାରୁ ମୋ ଭେଣେଇ ସୁଧକୁ 70,000 ଟଙ୍କା ବୁଝିଥିଲା, ଫେରେଇକି ଆଣିବି ବୋଲି। ତାପରେ ସେ ଏତେ ଅସ୍ତବ୍ୟସ୍ତ ମୋତେ କଲେ ଯେ ମୁଁ ସେଇଠୁ ତାଙ୍କୁ ସେଠୁ ବିଷ ଖାଇବା କଥା ମିଛରେ କହିକି ସେଠୁ ନେଇ ଆସିଲି ଯେ ସମସ୍ତେ ଜାଣନ୍ତୁ ରତି ସ୍ତ୍ରୀ ବିଷ ଖାଇ ଦେଇଛି, ଆଉ ସିଏ ଆସିଲା ପରେ ମୁଁ ପଇସା ଫେରେଇ ଦେବି। ସେଠୁ ଆସିଲା ପରେ ମୋତେ ମିଛ କଥା ବୁଲେଇ ଚୁଲେଇକି ଏଠି ନେଇକି ମୋ ଭଉଣୀ ଘରେ ମୋତେ ଛାଡ଼ିଦେଲେ। ଛାଡ଼ି ଦେଇକି ସେଠୁ କହିଲେ ମୁଁ ଆସୁଛି ବୋଲି କୁଆଡ଼େ ଫେରାର ହେଇଗଲେ। ସେତେବେଳକୁ ଛୁଆ ପୁରା ସିରିୟସ୍ ଥିଲା। ମୁଁ ତାଙ୍କୁ ଯେତେବେଳେ ଫୋନ୍ କଲି, ସିମ୍ ଚେଞ୍ଜ କରିଦେଲେ, ମୋ ଫୋନ୍ କାଟିଦେଲେ, ସୁଇଚ୍ ଅଫ୍ କରିଦେଲେ। ତାପରେ ମେସେଜରେ ମୋତେ କହିଲେ କି ମୁଁ ସେ ଝିଅକୁ ବହୁତ ଭଲ ପାଏ, ମୁଁ ତାକୁ ଛାଡ଼ି ପାରିବିନି। ତାପରେ ସେ ଝିଅର ନମ୍ବର ମୁଁ ଜଣଙ୍କ ପାଖରୁ ଆଣିକି ତାକୁ କଲ୍ କରିକି ତା ଗୋଡ଼ ହାତ ତଳେ ପଡ଼ିଲି କି ମୋ ସ୍ୱାମୀ ସାଙ୍ଗରେ ମୋତେ ଟିକେ କଥା କରେଇଦେ, ଏ କରେଇଦେ। ତାପରେ ମୋତେ ସେମାନେ କହିଲେ କି ତୁ ଆମ କଥା ରାଜି ତ? ତୁ ଆମ କଥାରେ ଯଦି ରାଜି ହେବୁ ତାହେଲେ ସେ ତୋ ସ୍ୱାମୀ ତୋ ପାଖକୁ ଯିବ। ମୁଁ କହିଲି ଠିକ୍ ଅଛି, ମୁଁ ସବୁ କଥାରେ ରାଜି, ମୋ ସ୍ୱାମୀକି ଟିକେ ମୁଁ ଦେଖିବି। ସିଏ ମାନେ ତାଙ୍କୁ ରଖିବେ, ବାକି ମୋତେ ରଖିବେ। ଝିଅ କହିଲା, ସ୍ୱାମୀକି ଲାଇନ୍କି ଆଣିଲା। ମୁଁ ଯେତେବେଳେ ମୋ ସ୍ୱାମୀକି ପଚାରିଲି, ଆଉ ଧୁନା ତମେ ଛୁଆ ସିରିୟସ୍ ହେଇକି ପଡ଼ିଛି, ତାର ବ୍ଲଡ଼ ଇନଫେକ୍ସନ୍, ତାର ପରିସ୍ରା ଇନଫେକ୍ସନ୍ ସବୁ ହେଇଥିଲା, ମେଡ଼ିକାଲ ନେବାର ଥିଲା। ମୁଁ ତ ମୂର୍ଖ, କିଛି ଜାଣିନାହିଁ। ମୁଁ ଯେତେବେଳେ ଫୋନ୍ କଲି, ମୋ ଛୁଆ ବାନ୍ତି କରିକି ଗଡ଼ୁଥିଲା। ମୋ ମେସେଜ୍ ବି ମୋ ପାଖରେ ଅଛି। ମୁଁ ଯେତେବେଳେ ତାଙ୍କୁ ଫୋନ୍ କଲି ଟିକେ ଆସ ଛୁଆକୁ ନେଇକି ମେଡ଼ିକାଲ ଯିବା ବୋଲି, ମୁଁ କହିଲି ଛୁଆକୁ 10 ବର୍ଷର ପୁଅ ମୋର। ମୁଁ ଯେତେବେଳେ ତାଙ୍କୁ କହିଲି, ମୁଁ କହିଲି ତୁମେ ତା ଫୋନ୍ ଉଠାଉଛ, ମୋ ଫୋନ୍ ଉଠାଉନ ନା, ଏଥିରେ ଜାଣିପାରୁଥାଅ ମୁଁ ତାକୁ କେତେ ଭଲ ପାଏ। ମୋତେ ଜୋର ଜବରଦସ୍ତି ବ୍ଲାକମେଲ୍ କଲେ, ତୁ ଯଦି ରାଜି ନ ହେବୁ ତାହେଲେ ମୁଁ ତୋତେ ରଖିବିନି। ମୁଁ ସେଇଠୁ ମୋ ବୋଉ କହିଲା, ମା ଦେଖ, ତୋର ତ ବାପ ନାହିଁ, ବିଧବା ମାଆଟା ମୁଁ ତୋର, ମୁଁ ତ କେସ୍ ଇଏ କରିପାରିବିନି, ତ ତେଣୁକରି ତୁ ରାଜି ହେଇଯା, ସେ ଯଦି ତୋତେ ରଖିବାକୁ କହୁଛି ତୁ ରାଜି ହେଇଯା। ମୁଁ ବି ରାଜି ହେଲି ତାଙ୍କ କଥାରେ। ଗୋଟେ ଦିନ ସିଏ ଆସିବାକୁ ମୁଁ ତାଙ୍କୁ ବାଧ୍ୟ କଲି, ଟିକେ ଆସ, ସମାଜ ମୋତେ କେଉଁ ନଜରରେ ଦେଖିବ, ତୁମେ ଯଦି ଟୋଟାଲି ନ ଆସିବ, ଛୁଆଟାକୁ ଜାରଜ ଛୁଆ ବୋଲି ସମସ୍ତେ କହିବେ। କିଛି ନହେଲେ ମୁଁ ବାହାର ଜାଗାରେ ଆଇଛି, ଆସିକି ମୋ ଛୁଆକୁ ଟିକେ ଦେଖିକି ମାନେ ପାଖକୁ ଆସିକି ଯିବା ଆସିବା କର, ମୋ ସାଙ୍ଗରେ ସମ୍ପର୍କ ନ ରଖିଲ ନାହିଁ, ମୁଁ ତୁମର ସବୁ କଥାରେ ରାଜି ରାଜି। ତାପରେ ସେ ଝିଅ ଫୋନ୍ କଲା ଯେ ସିଏ ଏକାଟିଆ ଯିବାକୁ ଇଚ୍ଛା କରୁନାହାନ୍ତି, ତାଙ୍କ ସାଙ୍ଗରେ ମୁଁ ଯିବି। ମୁଁ କହିଲି ବସ୍ତି ଲୋକ ଜାଣିବେ, ମୋ ସ୍ୱାମୀର ଇଜ୍ଜତ ତଳେ ପଡ଼ିଯିବ।
ସେ ପର୍ଯ୍ୟନ୍ତ ମୁଁ କାହାକୁ କହୁନଥିଲି। ସିଏ ମୋତେ କହି ସେତେବେଳେ ଗୋଡ଼ ହାତ ତଳେ ପଡ଼ିଥିଲେ ଯେ ମୋ ଇଜ୍ଜତ ପଳେଇବ ରେଜିନା, କାହାକୁ କୁହନି। ତାପରେ ଯେତେବେଳେ ମୁଁ ସବୁଟା ଜାଣିଲି, ପୁଣି ଦୁଇ ଜଣ ହସିଲେ। ମୁଁ କହିଲି, ମୋତେ ଯେଉଁ କହୁଥିଲ ସେ ବ୍ଲାକମେଲ୍ କରୁଛି ବୋଲି, ନା ସବୁ ମିଛ, ସବୁଥିରେ ବି ତୁମେ ଜିତିଲ, ମୋତେ ତୁମ ପାଖରେ ରଖିବାକୁ ଚେଷ୍ଟା କଲ, ଏଇଭଳିଆ କହିଲେ। ତାପରେ ଗୋଟେ ଦିନ ଘରକୁ ଆସିଲେ ଦୁଇ ଜଣ ଯାଇକି, କହିଲା ମୁଁ ତୋ ଭଉଣୀର ପରିଚୟ ନେଇକି ଯିବି। ମୁଁ କହିଲି, କେଉଁ ପରିଚୟ ନେଇକି ତୁ ଆସିବୁ? ସେ ଝିଅ ରାଧା ସେଇ ପାର୍ଟିରେ ଅଛି, ଅଶୋକ ସମ୍ରାଟରେ, ଯିଏ ମୋ ସ୍ୱାମୀ ସହିତ ସମ୍ପର୍କରେ, ମାନେ ଅଲରେଡ଼ି ବାହା ହେଇସାରିଛି ତାଙ୍କୁ। ତାଙ୍କର କୋର୍ଟ ପେପର ଗୋଟେ ମୋତେ ଜଳେଇବା ଲାଗି ତାଙ୍କ ଫଟୋ ଗୋଟେ ଛୋଟ ପିସ୍ କରିକି କୋର୍ଟ ପେପର, ସେଇଟା ଜଣାପଡ଼ୁନି କେଉଁ ଏରିଆରେ, କିନ୍ତୁ କୋର୍ଟ ପେପରଟା, ବାକି ସିଏ ସିନ୍ଦୁର ଶଙ୍ଖା ମାନେ ମଙ୍ଗଳସୂତ୍ର ସବୁ ଫଟୋ ବି ମୁଁ ରଖିଛି। ମେଣ୍ଟାଲି ହାରାସ କଲେ ମୋତେ। ମୁଁ ଯେତେବେଳେ ଏଠିକି ଆସିଲେ, ଆସିଲା ପରେ ପୁରା ମୋ ଆଗରେ କିନା ବହୁତ କ୍ଲୋଜ୍ରେ ରହିଲେ, ଯେଉଁଟାକି ମୁଁ ବରଦାସ୍ତ କରିପାରିଲି। ଗୋଟେ ସ୍ତ୍ରୀ କେମିତି ସହିବ? ମୁଁ ବରଦାସ୍ତ କରିପାରିଲିନି। ମୁଁ ଯେତେବେଳେ ପ୍ରତିବାଦ କଲି, ସେଇଠୁ ମୋତେ ଧମକ ଚମକ କରିକି ଗଲେ। ମୋତେ କହିଲେ ଯେ ତୋ ପୁଅକୁ ନେଇକି, ମୁଁ କହିଲି ମୋ ପୁଅ ଅଛି ମାନେ ମୁଁ ସବୁକିଛି ମୁଁ କେସ୍ କରିବି, ଇଏ କରିବି। ନା ପୁଅକୁ ନେଇକି ଯଦି ଏତେ ଗର୍ବ କରୁଛୁ, ପୁଅକୁ ନେଇଗଲେ ଭାଷା କହିବ ଖରାପ, ଏଇ ମରଉଥିବୁ, ଏମିତି ଖରାପ କରି କହିଲେ। ତୋ ପୁଅ, ତୁ ମୋତେ ସେ ଝିଅ କହିଲା, ତୁ ଏକାଟିଆ ଏଇଠି ରହୁଛୁ ତୋ ପୁଅକୁ ନେଇକି, ତୋ ପୁଅ ସ୍କୁଲ ଟ୍ୟୁସନ୍ ଏକାଟିଆ ଯାଉଛି, ଚିନ୍ତା କରିପାରୁଥା ମୁଁ କ'ଣ କରିପାରିବି। ତାପରେ ଯେତେବେଳେ ଏମିତି ଧମକା ଧମକି କଲି, ଆମର ଏଇଠି ବି ସାହିରେ ଲୋକ ଦେଖିଛନ୍ତି ସେ ଆସିଥିଲେ ଦୁଇ ଜଣ ବୋଲି। ସେଇଠୁ ଗଲେ, ଗଲା ପରେ ବି ମୋ ମନ ସମ୍ଭାଳି ହଉନି। ମୁଁ କୁକୁର ଭଳିଆ ତାଙ୍କ କତିକି ଫୋନ୍ କରିବି, ମୋତେ କହିବେ ଯେ କୁକୁର ଭଳିଆ କାହିଁ ହେଉଛୁ? ସେ ଝିଅ ମୋତେ କହିବ କୁକୁର ଭଳିଆ କାହିଁ ହେଉଛୁ, ମାଗଣାରେ ପାଇଯାଇଥିଲି ତ, ମାଗଣାରେ କ'ଣ କି ସ୍ୱାମୀକି ପାଏ? ମୁଁ କେତେ କଷ୍ଟ କରିକି ତାଙ୍କୁ ବଞ୍ଚେଇକି ରଖିଥିଲି, ସେଇଟା ମୁଁ ଜାଣିଛି।
ବଞ୍ଚେଇ ରଖିଥିଲେ ମାନେ କ'ଣ ହେଇଥିଲା ତାଙ୍କର?
ଏଇଟା ଗଲା ବର୍ଷ ବିଶ୍ୱ ଦରବାର ପାର୍ଟିରେ ଥିଲେ, ତାଙ୍କର ବସ୍ରୁ ପଡ଼ିକି ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ତାପରେ ସେଠି ଆକ୍ସିଡେଣ୍ଟ ହେଇକି 14-15ଟା ଦାନ୍ତ ସବୁ ବାହାରି ଆସିଥିଲା, ମୁହଁ ପୁରା ଦିଫାଳ ହେଇଯାଇଥିଲା, ଗୋଡ଼ ହାତ ସବୁ ଭାଙ୍ଗି ଯାଇଥିଲା, ପୁରା କୋମା ପେସେଣ୍ଟ ଟାଇପ୍ର ପଡ଼ିକି ଥିଲେ। ଡକ୍ଟର ଦାନ୍ତ ବାନ୍ଧି ଦେଇକି ଛାଡ଼ିଦେଲେ, କହିଲେ ତମେ ତୁମର କେମିତି ଖୁଆଇକି ରଖୁଛ ରଖ, ନହେଲେ ତାଙ୍କ ମୁହଁ ଟୋଟାଲି କଟା ହେବ। ମୁଁ ସେଇ ଭୟରେ କି କଷ୍ଟରେ ଗୋଟେ ଫୁଟି ପାଇପ୍ ଆଣିକି ମୁଁ ତାଙ୍କୁ କେତେ କଷ୍ଟରେ ଖୁଆଇକି ତାଙ୍କୁ ଟେକା ଟେକି କରିକି, ତାଙ୍କର ନିଜ ହାତରେ ଏକ କରିବା ଝାଡ଼ା କରିବା ବି ସମ୍ବଳ ନଥିଲା, କେତେ କଷ୍ଟରେ ମୁଁ। ଆଉ ଯେଉଁ କହିଲେ ମୁଁ କେଉଁ ପରପୁରୁଷ ସାଙ୍ଗରେ ସମ୍ପର୍କ ରଖିଛି ବୋଲି, ଯଦି ସେତିକି କରିଥାନ୍ତି ଆଜି ମୁଁ ଏତେ ମାନେ ଏମିତି ଅବସ୍ଥାରେ ନଥାନ୍ତି। ଆଉ ଏଇଟା ମାନେ ତାଙ୍କର ଯେତିକି ମୁଁ କରିଛି, ଯାତ୍ରା ପାର୍ଟିରେ ବି ସମସ୍ତେ ଜାଣିଛନ୍ତି, ଯାହାକୁ ବି ପଚାରିବେ ସେମାନେ କହିପାରିବେ ମୁଁ କ'ଣ, ମୋ ଚରିତ୍ର କ'ଣ। ମୁଁ ବି ଗୋଟେ ଯାତ୍ରା ପାର୍ଟି ଝିଅ, ସେମାନଙ୍କୁ ପଚାରିଦେବେ ସମସ୍ତେ କହିଦେବେ ମୁଁ କ'ଣ। ଯେଉଁମାନେ ଇଣ୍ଡଷ୍ଟ୍ରିରେ ମୋତେ ଜାଣିଛନ୍ତି ସମସ୍ତେ କହିଦେବେ।
ସ୍ତ୍ରୀ ଭିତରେ କେବେ ଝଡ଼ ଆସିଲା?
7 ମାସ ହେଲା, ଯେବେ ଏଇ ଝିଅ ତାଙ୍କ ଜୀବନକୁ ଆସିଲା ସେବେଠାରୁ 7 ମାସ ହେଲା ଏଇ କେସ୍ ଚାଲିଛି। ସେ ଘରକୁ ଆଉ ଆଜିକି 4-5 ମାସ ହେଲାଣି ଘରକୁ ଆସୁନାହାନ୍ତି। ତଥାପି ମୁଁ ଫୋନ୍ କରିଛି, ମୋତେ ବହୁତ ବି ମେଣ୍ଟାଲି ହାରାସ କରୁଛନ୍ତି। ଫଟୋ ଗୋଟେ ଫେକ୍ ଆଇଡ଼ିରୁ ତାଙ୍କର ଫିଜିକାଲ୍ ଭିଡ଼ିଓ ବି ମୋ କତିକି ପଠେଇ ଦିଆଗଲା। ମୋ ସ୍ୱାମୀ ଆଉ ସେ ଝିଅ ରାଧା, ତାଙ୍କ ଦୁଇ ଜଣଙ୍କର ଫିଜିକାଲ୍ ଭିଡ଼ିଓ ବି ପଠେଇ ଦିଆଗଲା।
ଅଛି ଫୋନରେ?
ମୋ ଫୋନ୍ରେ ଅଛି ସବୁ ପ୍ରମାଣ ସହ। ତାପରେ ମୋ ସ୍ୱାମୀ ଯେଉଁ କହିଲେ କି ମୁଁ ତାଙ୍କର ମୋର ସେ ପ୍ରମାଣ ଧରିଥିଲେ କେଉଁ ପୁଅ ସାଙ୍ଗରେ ମୋର ଆଫେୟାର୍ ଥିଲା। ସିଏ ନିଜେ ହିଁ ମୋତେ ପଇସା ପାଇଁ ବାହାରକୁ ପଠାନ୍ତି, ପ୍ରୋଗ୍ରାମ ଯା, ଇଏ କର ସେ କର। ମୁଁ ଆଜି ପର୍ଯ୍ୟନ୍ତ ମୋ ପୁଅ ପାଖରେ ଭଲରେ ରହି ବି ପାରିନି, ଜାଣିକି ମୁଁ ଏବେ ମୋ ପୁଅ ପାଖରେ ଭଲରେ ରହିଛି। ମୁଁ 9 ମାସର ହେଇଥିଲା ତାକୁ ଘରେ ଛାଡ଼ିକି ଗଲି। ମୋ ପୁଅ ଯେତେବେଳେ କହିଲେ ତାଙ୍କ ଘରେ କାହିଁ ମୁଁ ରହିପାରୁନି, ତାଙ୍କ ଘରେ ସେ ନିଜେ କହିଲେ ନା ତାଙ୍କ ବାପା ମୋତେ ପସନ୍ଦ କରୁନଥିଲେ। ତ ତାଙ୍କ ବାପା ଯଦି ମୋତେ ପସନ୍ଦ କରୁନଥିଲେ, ତାହେଲେ ମୁଁ ବୋହୂଟା କେମିତି ତାଙ୍କୁ ହଇରାଣ କରିବି? ତାଙ୍କ ବାପା ତ ମୋତେ ହଇରାଣ କରିବେ ନା, ଯେହେତୁ ସେ ମୋତେ ପସନ୍ଦ କରୁନଥିଲେ। ସିଏ ହିଁ ମୋତେ ବହୁତ ହଇରାଣ କଲେ। ଏମିତିକି ଯେଉଁ ଥାଳିରେ ମୁଁ ଖାଇବି ବି ସେଟାକୁ ବି ସେ ଘୃଣା କରନ୍ତି। ମୋତେ ରାତି ପାଇଲେ କହିବେ, ଘର ଝିଅ ଉଠା ମାଲେ ନାଚ ବାଲି।
କାଷ୍ଟ ଫିଲିଂ ଥିଲା ନା କ'ଣ?
ନାଇଁ, ମୁଁ କ'ଣ କହିଲେ?
ସେ ଯୋଉ କହିଲେ କି ସେ ଜାଣିନାହାନ୍ତି, ତମେ କ'ଣ ଜବରଦସ୍ତି ତାଙ୍କର ସାଇନ୍ କରିଦେଇଛ କୋର୍ଟ ପେପରରେ, ତମର ଯୋଉ 2 ଜଣଙ୍କ ବାହାଘର ହେଲା?
ନାଇଁ, ସେଇଟା ମୁଁ କହୁଛି, ଜାଣିନାହାନ୍ତି ସାଇନ୍ କରିଦେଲେ। ମୁଁ ମୂର୍ଖ, ମୁଁ ପାଠ ପଢ଼ି ଜାଣିନି।
ମୁଁ ମୂର୍ଖ, ମୋତେ କିଏ ସାଇନ୍ କରେଇଦେଲେ? ଏଇଟା କହିବେ କି ମୂର୍ଖ, ଜାଣିପାରୁନି, ପଢ଼ି ଜାଣିନି, ସାଇନ୍ କରେଇଦେଲେ। ଭଲ ପାଇଲେ ମୋତେ, ମାନେ 4-5 ବର୍ଷ, 13-14 ବର୍ଷ ବୟସ ମୋତେ ହେଇଥିଲା, ଭଲ ପାଇଲେ। ସେବେଠାରୁ ଆମ ଘରକୁ ଗଲେ, ବାହା ହେବେ ବାହା ହେବେ ବୋଲି କହିଲେ। ତାକୁ ନ ବାହା ହେଲେ ମୁଁ ମରିଯିବି, ମୋ ବୋଉକୁ କହିଲେ। ତାପରେ ମୋ ବୋଉ କହିଲା, ମୋ ଝିଅକୁ ତ ବୟସ ହେଇନି। ଯେତେବେଳେ 18 ବର୍ଷ ଚାଲିଲା, ସେତେବେଳେ ନେଇକି କୋର୍ଟ ମ୍ୟାରେଜ୍ କଲେଲେ। ତାକୁ ପଚାରିଲେ, ଘର ଲୋକଙ୍କୁ ତମର ଡକା। ତାଙ୍କ ଘର ଲୋକ ବି, ସେ କହିଲା, ମୋ ଘର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ନାହିଁ, ମୁଁ ଘରକୁ ଯାଉନାହିଁ, ଏମିତି କହିକି କୋର୍ଟ ପେପର। ତାପରେ ସେ କ'ଣ ମୂର୍ଖ ହେଇଛନ୍ତି କି? ତାଙ୍କୁ କୋର୍ଟ ପେପରରେ ସିଗ୍ନେଚର କରେଇଦେଲେ ଆଉ ସେ କରିଦେଲେ। ଯଦି ଜବରଦସ୍ତି କରିଦେଲେ ତ ତାଙ୍କୁ କ'ଣ ଜବରଦସ୍ତି କରେଇଦେଲେ କି ଛୁଆଟା କରିବା ନାକି? ତ ତାଙ୍କ ନିଜ ଇଚ୍ଛାରେ ତ ଛୁଆଟା କଲେ ନା, ଏଇଟା କ'ଣ ଜବରଦସ୍ତି କରେଇଦେଲେ କି? ଜବରଦସ୍ତି ବାହାଘର କରେଇଦେଲେ ଧର, ଜବରଦସ୍ତି କ'ଣ ଛୁଆ କରେଇଦେଲେ କି? ଖାଲି ସେତିକି ନୁହଁ, ମୋର ଆଉ ଗୋଟେ ଝିଅ ବି ଥିଲା। କହିଲେ ତ ମୁଁ 3 ବର୍ଷ ହେଲା ଆଫେୟାରରେ ଥିଲି, ତ ମୋର ଏଇ 2 ବର୍ଷ ହେଲା ଛୁଆଟା, ଝିଅଟା ମରିଗଲା, ଡେଲିଭରି ହେଇକି ମରିଗଲା। ମୋତେ ଚେକ୍ ଏତେ ହଇରାଣ କଲେ, ମୋତେ 7 ମାସ କାଳ ଚେକଅପ୍ ବି ନେଲେନି, 7-8 ମାସ କାଳ ଚେକଅପ୍ ନେଲେନି। ଯେତେବେଳେ 8 ମାସ ପରେ ମୁଁ ଯେତେବେଳେ ମୋତେ ବହୁତ କଷ୍ଟ ହେଲା, ମୁଁ ତାଙ୍କୁ କହିଲି, ପ୍ଲିଜ୍ ମୋତେ ଚେକଅପ୍ କରିବାକୁ ନିଅ, ମୋ ପେଟ ବହୁତ କଷ୍ଟ ହେଉଛି। ସେଇଠୁ ଚେକଅପ୍ ଯେତେବେଳେ ମୁଁ ଗଲି, ସେଇଠୁ ବାହାରିଲା ଯେ ମୋ ପିଲାର ହାର୍ଟ ପ୍ରୋବ୍ଲେମ୍ ଅଛି, ଭଲ ମନ୍ଦ। ତାପରେ ଡେଲିଭରି ହେଲା ଯେତେବେଳେ ଝିଅଟା ମରିଗଲା। ଯଦି ମୋର ଆଫେୟାର ଥିଲା, ତାଙ୍କୁ କହିବା କଥା, ସେ ସହିକି ଆଡ଼ଜଷ୍ଟ କରିକି ଥିଲେ। ଯଦି ଆଡ଼ଜଷ୍ଟ କରିକି ଥିଲେ, ପୁଅ ପରେ ପୁଣି ଝିଅ କେଉଁଠୁ ଆସିଲା? ଜଣେ ଯଦି ଆଡ଼ଜଷ୍ଟ କରିକି ରହେ, ତା ସ୍ୱାମୀ ସ୍ତ୍ରୀ ଭିତରେ ସେମିତି କିଛି ରହେନି।
ଆଉ ଗୋଟେ କଥା କହୁଛନ୍ତି କି ସେ ତା ଭରଣ ପୋଷଣ ଦଉଛନ୍ତି ପୁଅକୁ, କ'ଣ ସେ ମାସିକିଆ ପଇସା ଦଉଛନ୍ତି, ଯୋଉ ସ୍କୁଲ ଖର୍ଚ୍ଚ ଦଉଛନ୍ତି, ୟାକୁ ନେଇ କ'ଣ କହିବେ?
ଏଇଟାକୁ ଆପଣ ସ୍କୁଲରେ ବି ପଚାରି ପାରିବେ। ହଁ, ଯେତେବେଳେ ଏଇ ନଗଦ କେସ୍ ହେଇଥିଲା, ସେତେବେଳେ ସ୍କୁଲକୁ ସେ 6000 ଟଙ୍କା ପଠେଇଥିଲେ, ସେତିକି। ଆଉ ତାପରେ ଆସିକି 5-6 ମାସ ହେଲାଣି, କେମିତି ଖାଇଲୁ, କେମିତି ଚାଉଳ କେଉଁଠୁ ଆସିବ, କ'ଣ କରିବ, ମା ପୁଅ କେମିତି ଖାଇବୁ? ଘରେ ଲାଇନ୍ ବି ନଥିଲା 2 ମାସ କାଳ, ସେମିତି ମା ଛୁଆ ଅନ୍ଧାରେ ପଡ଼ିକି ରହିଛୁ, ବହୁତ କଷ୍ଟରେ ରହିଛୁ। ଏଇ ସାହି ଲୋକ ମୋତେ ସାହାଯ୍ୟ କରିଛନ୍ତି, ମୋ ପାଖରେ ବି ଆସିକି ସାହି ଲୋକ ଶୋଇଛନ୍ତି। ବହୁତ କଷ୍ଟରେ ମୁଁ ରହିଛି। 2 ମାସ କାଳ, 3 ମାସ କାଳ ଲାଇନ୍ ରହିଲାନି, ତାଙ୍କୁ ଫୋନ୍ ବି କଲି।
ଏବେ କେମିତି ଚଳୁଛନ୍ତି?
ଏବେ ମୋ ଭାଇ ମୋତେ ଭଲ ମନ୍ଦ ଚାଉଳ ପତ୍ର, ପଇସା ପତ୍ର, ଏଇ ରିସେଣ୍ଟଲି ଏଇ କେଇ ଦିନ ହେଲା ମୋ ଭାଇ ସ୍କୁଲକୁ 4000 ଟଙ୍କା ପଠେଇଛି, ଆହୁରି 5000।
କେତେ ଦିନ ହେଲା ଆସିନାହାନ୍ତି ଆଉ ଆପଣଙ୍କ ସ୍ୱାମୀ?
4-5 ମାସ ହେଲା, 4 ମାସ ପରେ ହେଇଗଲାଣି।
ଧମକ କିଛି ଦଉଛନ୍ତି?
ବହୁତ, ମୁଁ ବହୁତ ରେକର୍ଡ଼ିଂ କରିକି ରଖିଛି।
କ'ଣ କହୁଛନ୍ତି?
ବହୁତ ଏଠିକି ଆସିଥିଲେ ଯେଉଁ ଧମକ ଦେଉଛନ୍ତି। ତାପରେ ଯେତେବେଳେ ଜାଣି ମୁଁ କହିଲି ମୁଁ ସବୁ ରେକର୍ଡ଼ିଂ ରଖିଛି, ମୋବାଇଲ ବି ପିଟିକି, ମୋର ନୂଆ ମୋବାଇଲଟା ସିଏ ହିଁ କିଣିକି ଦେଇଥିଲେ ଆଗରୁ, ଏଇ ମୋବାଇଲ ପିଟିକି ଭାଙ୍ଗିଲେ, ରେକର୍ଡ଼ିଂ ବହୁତ କିଛି ଡିଲିଟ୍ କରିବେ ବୋଲି ମୋ ପୁଅକୁ ସାକୁଲେଇଲେ, ତ ମାମାର ପାସୱାର୍ଡ଼ କ'ଣ ଆମକୁ କହ। ମୁଁ ପୁଅକୁ ଆଖି ଗାଲି, ତାପରେ ପୁଅକୁ ବେଲା ପୁସଲା କରିକି, ଛୋଟ ପିଲା ସିଏ, ପାସୱାର୍ଡ଼ ଦେଇଥିଲା। ତାପରେ ମୋବାଇଲରୁ ବହୁତ ଖେଳେଇଲେ ମୁଁ। ତାପରେ ମୋ ଭାଇ ଆସିକି ଭଲ ମନ୍ଦ ରେକର୍ଡ଼ିଂ କେମିତି କରାଯାଏ ବୋଲି ମୁଁ ଜାଣିନଥିଲି। ମୋ ଭାଇ, ମୁଁ ତ ମୋବାଇଲ ବିଷୟରେ ଜାଣିପାରେନି, ଭାଇ ଆସିକି ରେକର୍ଡ଼ିଂ ମାରିଦେଇକି ଯାଇଥିଲା ଯେ ଯାହା କଥା ବହୁତ ଗାଳି ଗୁଲଜ କରିଛନ୍ତି।
କହୁଛନ୍ତି କି ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ଚାହୁଁଛି, ସେ ରାଜି ନୁହେଁ, ଏଇଟା କ'ଣ ସତ କଥା?
କେମିତି ମୁଁ ଏ ସ୍ୱାମୀ ପାଖରେ ରହିବି? ଗ୍ରହଣ କରିବାକୁ ମୁଁ ବହୁତ ବହୁତ ଲାଗିଥିଲି, ମୋ ପାଖରେ ପ୍ରମାଣ ବି ଅଛି। ମୁଁ ବହୁତ ଲାଗିଥିଲି, ଏମିତିକି ମହିଳା ଥାନାରେ ବି ମୁଁ କମ୍ପ୍ରମାଇଜ୍ ପାଇଁ ଫାଇଲ୍ ମାନେ ଲେଖିଥିଲି। ମୁଁ କମ୍ପ୍ରମାଇଜ୍ ପାଇଁ ସେଇଟା ବି ମୁଁ ଦେଖେଇ ପାରିବି। ମୁଁ ଯଦି ଚାହୁଁନଥିଲି, ତାହେଲେ କମ୍ପ୍ରମାଇଜ୍ ପାଇଁ କ'ଣ ପାଇଁ ଲେଖିଲି? ଯେତେବେଳେ ଅତିରୁ ଇତି ହେଲା, ଯେତେବେଳେ ମୋ କତିକି ଫଟୋ ଭିଡ଼ିଓ ପଠେଇ ଦିଆଗଲା, ତ ଆଉ କେଉଁ ହିସାବରେ ମୁଁ ରହିବି? ଯେତେବେଳେ ମୋତେ ଧମକ ଦିଆଗଲା ଯେ ତୋ ପୁଅକୁ ନେଇକି ତୁ ଏତେ ସାହସରେ କରୁଛୁ, ମାନେ ତୋ ପୁଅ ଏକାଟିଆ ଯାଉଛି ସ୍କୁଲ ଟ୍ୟୁସନ୍, ତୁ କ'ଣ ହେବ ତାପରେ ଦେଖିପାରୁଛୁ ତ ତୁ କ'ଣ ହେବୁ?
ଆଉ ଗୋଟେ କଥା କହୁଛନ୍ତି।
ଯେତେବେଳେ ମୁଁ ଛୁଆଟା ତାର ବି ତ, ଯେତେବେଳେ ମୁଁ ତାଙ୍କ ପାଖରେ ରହିବିନି, ହଁ, ମୁଁ 20 ଲକ୍ଷ ଟଙ୍କା ଦାବି କରିଛି ମୋ ପିଲାର, ମୋତେ ସିଏ ମୋ ପ୍ରୁଫ୍ ଅଛି। ମୋତେ ଯେତେବେଳେ ମୁଁ ତାଙ୍କୁ କମ୍ପ୍ରମାଇଜ୍ ବି କହିଲି, ତୁ ନା ତୁମେ ଫେରି ଆସ ମୋ କତିକି, ତୁମେ ତାକୁ ରଖ ପଛେ, କିନ୍ତୁ ଆମ ମା ଛୁଆକୁ ପଠାଅନି, ସମାଜ କେଉଁ ନଜରରେ ଆମକୁ ଦେଖିବ? କହିଲା ପରେ ବି ସେ ମୋତେ କହୁଛନ୍ତି, କେତେ ଲକ୍ଷ ତୋର ଦରକାର?
ମୁଁ କେତେ ଲକ୍ଷ, 30 ଲକ୍ଷ ନା 40 ଲକ୍ଷ, 40 ଲକ୍ଷ, ତୁ ଯେତେ ଲକ୍ଷ କହିବୁ, ମୁଁ ଯେଉଁ ସୁନ୍ଦରୀଟାକୁ ଧରିଛି ସିଏ ଦେଇଦେବ। ମୁଁ କହିଲି ସତରେ ସିଏ ଦେଇଦେବ? ନା ହଁ, ସିଏ ଦେଇଦେବ, ତୁ ଜାଣିନୁ ବୋଧେ, ସେ କିଛି ବି ମୋ ପାଇଁ କରିଦେବ। 40 ଲକ୍ଷ ମୁଁ ମୋତେ କହିଛି ରେକର୍ଡ଼ିଂ ମାରିଦେ, ମୁଁ 40 ଲକ୍ଷ କ'ଣ କେତେ ଲକ୍ଷ ନେବୁ ମୁଁ ଦେବି। ଆଜି କ'ଣ ପାଇଁ କହୁଛନ୍ତି ମୋର ରୋଜଗାର ନାହିଁ, ମୁଁ ଏତିକି ଏତେ ଦେଇପାରିବିନି? ମୁଁ ଆହୁରି ସ୍ୱାମୀ ବୋଲି ଦୟା କରିକି 20 ଲକ୍ଷ କମ୍ କରିକି 20 ଲକ୍ଷ ଦାବି କରିଛି। 20 ଲକ୍ଷ ମୋ ପିଲାର ଭବିଷ୍ୟତ କହିବାକୁ ଗଲେ କିଛି ନୁହଁ, ସାରା ଜୀବନ ମୁଁ ପିଲାକୁ ନେଇକି ରହିବି। ଆଉ ଗୋଟେ ହେଲା ରହିବା କଥା, ରହିବାକୁ ବହୁତ ଇଚ୍ଛା କରିଥିଲି, କମ୍ପ୍ରମାଇଜ୍ କରିବାକୁ ବହୁତ ମୁଁ ଯାଇକି ସେଠି ଫାଇଲ୍ ବି ଲେଖିକି ଆସିଥିଲି ମହିଳା ଥାନାରେ ଯେ ମୋ ସ୍ୱାମୀକି ଡାକିକି, ମୁରବୀ ଲୋକ ବୁଝୁନାହାନ୍ତି, ତାଙ୍କ ଘର ଲୋକ।
ଏବେ ଯେଉଁ ଭରତପୁର ଥାନା ଯାଇଥିଲେ, କ'ଣ ଆଲିଗେସନ୍ ଆଣିଛନ୍ତି ଯାଇ? ଆଉ ସେଠି କ'ଣ କହିଲେ, କହି ବୁଝେଇଲେ? ସ୍ୱାମୀ ଆସିଲା ପରେ କ'ଣ ଆପଣଙ୍କ ମୀମାଂସା ହେଲା?
ସ୍ୱାମୀ ଆସିଲା ପରେ ପ୍ରଥମେ ଯେତେବେଳେ ଥାନାକୁ ଯେତେବେଳେ ସ୍ୱାମୀକି ଡକେଇଲେ, ଭରତପୁର ଥାନାକୁ ଯେତେବେଳେ ମୋ ସ୍ୱାମୀକି ଡକେଇଲେ, ସେଠି ତାଙ୍କୁ ପଚାରିଲେ ଯେ ତମେ ଥାନା ସାର୍ ଯେତେବେଳେ ପଚାରିଲେ ଯେ ତମେ ଏମିତି ଗୋଟେ ଝିଅ ସାଙ୍ଗରେ ଏମିତି ଅଛ ଭଲ ମନ୍ଦ, ପ୍ରଥମେ ପଚାରିଲେ ଇଏ କିଏ?
କୋଉଠି ଆସିଲେ? କିଏ ପଚାରିଲେ?
ନା ମୋ ସ୍ତ୍ରୀ, ମୋ ପୁଅ। ସିଏ ବି କହିଲେ ସେଠି, କିନ୍ତୁ ପାର୍ଟି ପାଖରେ କହିଲେ ଇଏ କିଏ ମୁଁ ଚିହ୍ନିନି। ସେଠି କହିଲେ ମୋ ସ୍ତ୍ରୀ, ମୋ ପୁଅ। ତାପରେ ଯେତେବେଳେ ସବୁ କଥା ହେଲା, ତମେ ତାଙ୍କୁ ଛାଡ଼, ଆଉ ଦି ନଈରେ ଗୋଡ଼ ଦେଲେ ଠିକ୍ ନୁହଁ, ତମେ ତାଙ୍କୁ ଛାଡ଼, ପରିବାର ପାଖରେ ରୁହ କହିଲେ। ଏଇଟା ପ୍ରଥମେ କହିଲା ଏଇଟା ଅସମ୍ଭବ, ଏଇଟା ଅସମ୍ଭବ କହିଲା। ତାପରେ ମୁଁ ଟିକେ ବାହାରକୁ ଆସିଥିଲି, ଆସିକି ଗଲାବେଳକୁ ସିଏ ରାଜି ହେଇଛି, ତାଙ୍କ ସହିତ ତାଙ୍କ ପାର୍ଟିର ବି କିଛି ଷ୍ଟାଫ୍ ଆସିଛନ୍ତି। ମୁଁ ପୁରା ସିଓର ହେଇଗଲି ତାଙ୍କର କିଛି ପ୍ଲାନିଂ ଚାଲିଛି। ତ ସିଏ ରାଜି ହେଲେ। ରାଜି ହେଲା ପରେ ସେଠୁ ମୋତେ କୁହାଗଲା, ମୁଁ କେମିତି ଆପଣ କୁହନ୍ତୁ, ଯେତେବେଳେ ମୋ କତିକି ଫିଜିକାଲ୍ ଭିଡ଼ିଓ ପଠାଇ ଦିଆଗଲା, ମୋତେ ମେଣ୍ଟାଲି ହାରାସ କରି ଦିଆଗଲା, ସବୁବେଳେ ଫଟୋ ଭିଡ଼ିଓ ମୋ ପାଖକୁ ଛଡ଼ାଗଲା, ଏତେ ସବୁ ଟର୍ଚର୍ କରାଗଲା, ଏତେ ସବୁ ପରେ ସେ ଲୋକ ପାଖରେ ମୁଁ କେଉଁ ବିଶ୍ୱାସ ରହିବି? ମୋ ପିଲାକୁ ମାରିଦେବେ ବୋଲି ଧମକ ଦିଆଗଲା, ତ ମୁଁ କେଉଁ ବିଶ୍ୱାସର ସହ ସେ ଲୋକ ପାଖରେ ରହିବି, ଆପଣ କୁହନ୍ତୁ?
କହିଲେ ପୁଣି
ଥାନାବାଲା କହିଲେ ସିଏ ଚାହୁଁଛନ୍ତି ଏକାଠି ହେଇଯା, ଏକାଠି ହେବା ପାଇଁ। ମୁଁ କହିଲି ମୁଁ ଆଉ ଏକାଠି ହେଇପାରିବିନି। ଏକାଠି ହେବାକୁ ମୁଁ ବହୁତ ଇଚ୍ଛା କରିଥିଲି, କିନ୍ତୁ ଆଉ ନୁହଁ, ମୋତେ ସିଏ ମାରିଦେବେ ଏକାଠି ହେଲା ମାନେ। ମୁଁ ଜାଣିଛି ସେମାନେ ମୋତେ ବେଳୁ ପସନ୍ଦ କରନ୍ତିନି। ମୋ ସ୍ୱାମୀ ନିଜେ କହିଲେ ନା, କହିଲେ ବାପା ମାଆଙ୍କ ସହିତ ଝଗଡ଼ା କଲା, ଇଏ କଲା, ସେ କଲା। ଯଦି ବାପା ମାଆଙ୍କ ସହିତ ମୁଁ ଝଗଡ଼ା କଲି, ତ ବାପା ମାଆଙ୍କ ସହିତ ଯଦି ମୁଁ ଝଗଡ଼ା କଲି, ତ ମୁଁ ପସନ୍ଦ କରୁନଥିବି ବାପା ମାଆଙ୍କୁ, ତା ବାପା ମା, ତା ବାପା ମୋତେ ପସନ୍ଦ କରନ୍ତିନି। ଏମିତିକି ମୋ ଶାଶୁଙ୍କ ସହିତ ବି ମୋର କଥା ରେକର୍ଡ଼ିଂ ଅଛି।
ଏଇ କଥାକୁ ନେଇକି ଆପଣ ତାଙ୍କର ମାଲିକ କିଏ, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି?
ସେ ଅଶୋକ ସମ୍ରାଟ ପାର୍ଟି, ସେ ପାର୍ଟିର ମାଲିକ ହେଉଛନ୍ତି ନାଣ୍ଡୁ ବାବୁ। ନାଣ୍ଡୁ ବାବୁଙ୍କୁ ଯେତେବେଳେ କେସ୍ଟା ପ୍ରଥମେ ହେଲା, ନାଣ୍ଡୁ ବାବୁଙ୍କୁ ଏଇ 6 7 ମାସର କେସ୍, ସେଇ ପ୍ରଥମେ ପ୍ରଥମେ ମୁଁ ନାଣ୍ଡୁ ବାବୁଙ୍କୁ ଜଣେଇଥିଲି କି ବାବୁ, ମୋର ବାପ ନାହିଁ, ଆପଣ ମୋର କେହି ନାହାନ୍ତି, ଆପଣ ମୋ ବାପ ଭଳିଆ। ଆପଣ ଯଦି ଆପଣଙ୍କ ପାର୍ଟି, ମୁଁ ନ ପଚାରିକି ତ ପାର୍ଟି ପାଖକୁ ଯାଇପାରିବିନି। ଆପଣ କ'ଣ କହୁଛନ୍ତି କୁହନ୍ତୁ। ନା ମୁଁ କ'ଣ କହିବି, ତୁ ତୋ ସ୍ୱାମୀ, ତୁ ଆସିକି 8 10 ଜଣ ଲୋକକୁ ଆଣେ, ଆଣିକି ତୁ ତୋର ତାକୁ ଉଠେଇକି ନେ କି ଯାହା କରୁଛୁ କର, ତାକୁ ସେଇଆ ଦରକାର, ଏଇଭଳିଆ କହିଲେ। ତାପରେ ମୁଁ ତାଙ୍କ ସାହସରେ କେବଳ ମୁଁ ଯାଇଥିଲି ଖଣ୍ଡଗିରି। ତାପରେ ବି ମୋର ଭାଇ ପୁଣି ଆଉଥରେ ଫୋନ୍ କରିଥିଲେ, ସିଏ ବି ସେଇ କଥା କହିଥିଲେ। ତାପରେ ଯେତେବେଳେ ଏଇଠି ଖଣ୍ଡଗିରି ଗଲି, ଖଣ୍ଡଗିରି ତାପରେ ସେଠି ଗଲା ପରେ ଏମିତି କମି ଲୋକଙ୍କ ଗୋଡ଼ ତଳେ ପଡ଼ିଲି, ମୋ ଛୁଆ ମୁହଁକୁ ଚାହିଁକି ସିଏ ମୋତେ ଭିତରକୁ ବି ଛାଡ଼ିଥିଲେ।
ସେଠି କ'ଣ ସ୍ୱାମୀକୁ ବାଡ଼େଇଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି?
ମୁଁ ଯେତେବେଳେ ଗଲି ମୋ ସ୍ୱାମୀ କତିକି, ମୋ ଦେଖିକି ତାଙ୍କୁ ମୋତେ ବହୁତ ମାନେ ବହୁତ କୋହ ପଳେଇ ଆସିଲା। ମୁଁ ତାଙ୍କୁ ହାତ ଧରି ପକେଇକି ମୁଁ କହିଲି, ମୋ ସାଙ୍ଗରେ କ'ଣ ପାଇଁ ଏମିତି କଲ? ମୁଁ ବି ତ କାହାର ଗୋଟେ ଝିଅ, ତମର ବି ତ ଗୋଟେ ଭଉଣୀ ଅଛି, ମୋ ସାଙ୍ଗରେ ଏମିତି କାହିଁ କଲ? ମୁଁ କୁଆଡ଼େ ଯିବି, କେଉଁଠି ରହିବି? ଏଇଭଳିଆ ଯେତେବେଳେ କହିଲି, କହିଲେ ତୁ କିଏ? ହାତକୁ ଏମିତି ଛାଟି ଦେଇକି କହିଲେ ତୁ କିଏ, ମୁଁ ତ ଚିହ୍ନିନି। ଏଇ ମୁଁ କହିଲି ଇଏ କ'ଣ ତମ ଛୁଆ ନା? କିଏ, ମୁଁ ଚିହ୍ନିନି। ସେଠି ମୁଁ କ'ଣ କରିବି? ସେଠି ମୁଁ ବେଲି ଚାପଡ଼ାଟେ ମାରିଛି, ଆଉ କିଏ ହେଇଥିଲେ ନା ଜୀବନ ମାରିଥାନ୍ତା, ନହେଲେ ମରିଥାନ୍ତା। ମୁଁ ବେଲି ଏତେ ସହିକି ରହିଛି।
ଖବର ନାଣ୍ଡୁ ପାଇଥିଲେ?
ନାଣ୍ଡୁ ବାବୁ ପାଇଲେ। ତାପରେ ସେଠୁ ମ୍ୟାନେଜର ମାନେ ଆମକୁ ଆଣିଲେ, ଗୋଟେ ରୁମ୍ରେ ବସେଇଲେ। ବସେଇକି ସେଠି ପ୍ରଥମେ କହିଲେ ସେ ଝିଅକୁ ପୁଅକୁ ଡାକି ଦେଉଛୁ, କ'ଣ ତା ମତ କ'ଣ ସେ ପର୍ଯ୍ୟନ୍ତ ବି ମୁଁ ରାଜି ଥିଲି, କ'ଣ ସେ କହୁଛି ତା ମତ ନେବା, ତା ମୁହାଁମୁହିଁ। ସେ ତ ଘରକୁ ଆସିଲାନି।
ସେମାନେ କହିଲେ। ତାପରେ ନାଣ୍ଡୁ ବାବୁ ଫୋନ୍ ଇଏ ମ୍ୟାନେଜର କତିକି ଫୋନ୍ କଲେ। ମ୍ୟାନେଜର ବାହାରୁ ଉଠି ଆସିଲା। ମ୍ୟାନେଜର ତାପରେ ମୋତେ ନେଇକି ଫୋନ୍ ଦେଲା। ନାଣ୍ଡୁ ବାବୁ ମୋତେ କହିଲେ, ତୁ ସେଠି କାହିଁ ଯାଇକି ପାଲା କରୁଛୁ? ମୁଁ କହିଲି, ଆପଣଙ୍କୁ ତ ବାବୁ ମୁଁ ଜଣେଇକି ଆସିଲି। ନା, ଜଣେଇକି କ'ଣ ଆସିଲୁ? ସିଟୁ ସିଟୁ ପଳା। ମୁଁ କହିଲି, ମୋ ସ୍ୱାମୀଙ୍କ ସହିତ ମୋତେ ଆଉ ଥରେ ମୋ ସ୍ୱାମୀଙ୍କ ସହିତ ମୋତେ ଦେଖା କରନ୍ତୁ, ସିଏ ମୋ ସ୍ୱାମୀ, ମୁଁ ତାଙ୍କୁ ନେଇକି ଯିବି। ନା, ତୁ ସେମିତି ନେଇପାରିବୁନୁ, ତୁ ଜାଣିନୁ ମୁଁ କ'ଣ, ତୁ ଜାଣିନୁ। ଆଉ ମୁଁ ଏଇନା ସେଠିକା କମିଟି ଭଲ ନୁହଁ, ମୁଁ ଯଦି କମିଟି ଲୋକଙ୍କୁ ଏଇନା କହିବି, ତୋ ଠାରୁ ସବୁ ସିଏ ଆଦାୟ କରିବେ। ଯାତ୍ରା ମୋର ଯାତ୍ରାର କିଛି ଅସୁବିଧା ହେଲା ମାନେ ତୋତେ ମୁଁ ଛାଡ଼ିବିନି।
କେତେ ପଇସା କ'ଣ ଆଦାୟ କରିବେ?
କହିଲେ, ତୋ ଠାରୁ 10 ଲକ୍ଷ ଆଦାୟ କରିବେ।
କ'ଣ ପ୍ରମାଣ ରଖିଛନ୍ତି ଆପଣ?
ସେଇଟା ମ୍ୟାନେଜରଙ୍କ ଫୋନ୍ରେ କଥା ହେଲି। ତାପରେ ଯେତେବେଳେ ମୁଁ ଜାଣିପାରିଲି ଯେ ଇଏ ଏମିତି ମୋତେ ଧମକ ଦେଖାଉଛନ୍ତି ବୋଲି, ମୁଁ ସେଇଠୁ ତାଙ୍କ ଫୋନ୍ କାଟିକି ମୋ ଫୋନ୍ରୁ ଲଗେଇଲି। ତାପରେ ସେ ମୋତେ କହିଲେ, ଆଉ ମାନେ ଖାଲି କହିଲେ ଯେ ଏଇ ଟାଇପ୍ର ମାନେ ଗୁଳେଇକି କହୁଥାନ୍ତି। ମୁଁ ରେକର୍ଡ଼ିଂ ବି ମୋ ପାଖରେ ଅଛି। କହିଲେ, ତୁ ଜାଣିନୁ, ତୁ ଏଠିକି ଆସିକି ଇଏ କରିବୁ, ତୁ ନେଇପାରିବୁନି ତ, ତୁ ଏଠୁ ତାକୁ। ମୁଁ କହିଲି, ମୋ ସ୍ୱାମୀ ସିଏ, ମୁଁ ତାଙ୍କୁ ନେଇକି ଯିବି। ନା, ତୁ ନେଇପାରିବୁନି ତ, ମୁଁ ଛାଡ଼ିବିନି ତ, କମି ଲୋକଙ୍କୁ କହିଦେବି, ତୋ ଠାରୁ ସବୁ ଇଏ କରିବେ। ଏଇ ଟାଇପ୍ର ଖାଲି ଏମିତି କହିଲେ। ଏଠୁ ଭଲରେ କହୁଛି ପଳା। ତାପରେ ତାଙ୍କ ମ୍ୟାନେଜର ଆମକୁ ବେଜିତ କରି ସେତେବେଳେ କହିଲେ, ମୁଁ ଦେଖିଲି ମୋର ତ କେହି ନାହାନ୍ତି, କାଳେ କିଛି ଅସୁବିଧା କରିବେ ବୋଲି ମୁଁ ସେଇଠୁ ଡରିକି ପଳେଇ ଆସିଲି।
ଏବେ ଆପଣ କ'ଣ ଚାହୁଁଛନ୍ତି ଫାଇନାଲ?
ମୁଁ ଚାହୁଁଛି ମୋ ପିଲାକୁ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର, ମୋର ଭରଣ ପୋଷଣ ଦରକାର। ସେ ଲୋକ ଉପରେ ମୋର ଆଉ ବିଶ୍ୱାସ ନାହିଁ। ଦେଖନ୍ତୁ,
ପଇସା କହୁଛନ୍ତି ସେତିକି ଏକାଥରେ ଦେଇଦେବା ଦରକାର।
ଦେଇଦେବା ଦରକାର। ଦେଖନ୍ତୁ, ଥାନାରେ ଯଦି ଜଣେ କହିଲା ଯେ ମୁଁ ହଁ ମୋ ସ୍ତ୍ରୀ ଛୁଆକୁ ଆପଣେଇବାକୁ ରାଜି ଆଉ ମୁଁ କମ୍ପ୍ରମାଇଜ୍ କରିବାକୁ ଚାହୁଁଛି, ଦେଖନ୍ତୁ, ଥାନାରୁ ନାଣ୍ଡୁବାବୁ ତାଙ୍କୁ ନେଇକି ଗଲେ, 11:30ରେ ଆମେ ଆସିଲୁ ଥାନାରୁ, 12ଟା ବେଳେ ସେ ଯାଇକି 12ଟା ବେଳେ ସେ ଝିଅ ସାଙ୍ଗରେ ପୁଣି ଭିଡ଼ିଓ ପୋଷ୍ଟ କରୁଛନ୍ତି। ଏପର୍ଯ୍ୟନ୍ତ ହେଲାଣି ତାଙ୍କ ଟ୍ରୁ କଲ୍ରେ ସେ ଝିଅର ତାର ଫଟୋ ରଖିଛନ୍ତି। ଏପର୍ଯ୍ୟନ୍ତ ହେଲାଣି ତାଙ୍କ ଆଇଡ଼ିରେ ତାର ଭିଡ଼ିଓ ଅଛି। ଏପର୍ଯ୍ୟନ୍ତ ହେଲାଣି ତା ସାଙ୍ଗରେ ତାର ସବୁ ଅଛି। ତ ମୁଁ କେଉଁ ବିଶ୍ୱାସର ସହ ତା ସାଙ୍ଗରେ ରହିବି? କେମିତି ରହିବି? ବିନା ପ୍ରମାଣରେ ବି ମୁଁ କହୁନି, ସବୁକିଛି ପ୍ରମାଣ ମୋ ହାତରେ ଧରିକି ମୁଁ କହୁଛି। କେମିତି ତା ପାଖରେ କେଉଁ ବିଶ୍ୱାସର ସହ ରହିବି?